ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଜୁଲାଇ ମାସ 18 ତାରିଖ ମଙ୍ଗଳବାର କେମିତି କଟିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ସବୁଥର ଭଳି ସଂକ୍ଷେପରେ କହିବି କେମିତି କଟିବ। 12ଟି ରାଶି ପାଇଁ 12ଟି କାର୍ଡ଼ ମୁଁ ପ୍ରଥମେ ନେଇସାରିଲା ପରେ ଫଳାଫଳ କହିବି। ଜୟ ଜଗନ୍ନାଥ। ମେଷ ରାଶି। ଜୟ ଜଗନ୍ନାଥ। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଅସୁସ୍ଥ ଅନୁଭବ କରିପାରନ୍ତି କିମ୍ବା କୌଣସି ବ୍ୟକ୍ତିର କଥାରେ ଟିକେ ବ୍ୟଥିତ ହୋଇପାରନ୍ତି। କୌଣସି ଘଟଣା ଆପଣଙ୍କର ମନରେ ଦୁଃଖ ଦେଇପାରେ। ସେଇଟା ହୁଏତ କିଛି ସମୟ ପାଇଁ, ପୁଣି ପଛରେ ଆପଣ ପଛେ ପଛେ ମନରେ ଭାବିବେ ଯେ ଯାହା ହେଲା ଭଲ ହେଲା, ଆଗକୁ ବଢ଼ିବା ପାଇଁ କିଛି ରାସ୍ତା ମିଳିଯିବ। ଏମିତି ଗୋଟେ ଚିନ୍ତା ଆପଣ ମନକୁ ଆଜି ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଟିକେ ଯେମିତି ନିଶୂନ ଲାଗେ, ଚୁପଚାପ ନିରୋଳା ଏମିତି ଲାଗିବ। ଦାମ୍ପତ୍ୟ ଜୀବନ ମଧ୍ୟ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ କିଛି ବିଗିଡ଼ି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବେ। ଧ୍ୟାନ ଦେବା ନିହାତି ଜରୁରୀ। ଏମିତି କିଛି ନ ହେଇଯାଉ ଯେ ଆପଣଙ୍କୁ କିଛି କ୍ଷତି ସହିବାକୁ ପଡ଼ୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଆପଣ ଆଜି ଟିକେ ବେପରୁଆ ରହିବେ। ବେପରୁଆ ମାନେ କାହାରିକି ଆପଣ ଖାତିର ରହିବନି। ଆପଣ ସବୁ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ। କୌଣସି କାମକୁ ଯଦି ଆପଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ କାହାର ପରାମର୍ଶ ନିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଅତି ଖୁସିରେ ପାଠ ପଢ଼ାପଢ଼ି କରିବେ। ପାଠପଢ଼ାକୁ ନେଇକି ବର୍ତ୍ତମାନ ଆପଣଙ୍କର କିଛି ଚିନ୍ତା ରହିବନି। ଆପଣ ପାଠ ହିଁ ପଢ଼ିବା କଥା, ପାଠ ପଢ଼ିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଦିନଟି ଆପଣଙ୍କର ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ଆପଣ ଆଜି ଟିକେ ଉଦାସୀନ ରହିବେ ଅଥବା ଦୁଃଖିତ ରହିବେ। ସ୍ୱାସ୍ଥ୍ୟ ପାଇଁ ଟିକେ କିଛି ଚିନ୍ତା କରିପାରନ୍ତି କିମ୍ବା ନିଜର କୌଣସି ପ୍ରିୟ ବ୍ୟକ୍ତି ଆପଣଙ୍କ ପାଖରୁ ଦୂରେଇ ଯାଉ କିମ୍ବା ଆପଣ ତା ପାଖରୁ ଦୂରେଇ ଆସନ୍ତୁ କିମ୍ବା ସେହି ଭୟ ଆପଣଙ୍କ ମନରେ ଆଜି ରହିପାରେ, ଯେଉଁଥିପାଇଁ କି ଆପଣ ଟିକେ ଦୁଃଖୀ ରହିବେ। ସେଇଟା ହୁଏତ କିଛି ସମୟ ପାଇଁ ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ରେ ଟିକେ ବିଶୃଙ୍ଖଳା ଦେଖାଦେଇପାରେ। ଘର ପରିବାର ଚଳିବ, ଦାମ୍ପତ୍ୟ ଜୀବନ ମଧ୍ୟ ଟିକେ କିଛି ବିଶୃଙ୍ଖଳା ହେଇପାରେ। ଲଭ୍ ରିଲେସନ୍ରେ ବିଲକୁଲ ବିଗିଡ଼ି ଯିବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଦୁଃଖ ପ୍ରକାଶ କରିବେ, ଅବହେଳା ବି କରିପାରନ୍ତି ପାଠପଢ଼ାରେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ଦୈନନ୍ଦିନ ଜୀବନରେ କିଛି ବ୍ୟାଘାତ ଆସିପାରେ। ହୁଏତ କିଛି ବ୍ୟକ୍ତିଙ୍କ ପାଇଁ କାର୍ଡ଼ କହୁଛି ଯେ ଆପଣଙ୍କର ଘରେ ପରିବାରରେ ସ୍ୱାସ୍ଥ୍ୟ କିଛି ଅବସ୍ଥା କାହାର ଖରାପ ହେଇପାରେ, ସ୍ୱାସ୍ଥ୍ୟ ଅବସ୍ଥା, ସେଥିପାଇଁ କିଛି ପଇସା ପତ୍ର ଦରକାର ହେବାର ସମ୍ଭାବନା ଦେଖାଦେଉଛି କିମ୍ବା ପଇସା ପତ୍ର ପାଇଁ ଆପଣଙ୍କ ଘରେ ବାଦ ବିବାଦ ହେଇପାରେ। ଦାମ୍ପତ୍ୟ ଜୀବନରେ ବି କିଛି ଝଗଡ଼ା ହେଇପାରେ। ଲଭ୍ ରିଲେସନ୍ ବିଗିଡ଼ି ଯିବାର ସମ୍ଭାବନା ରହିଛି। କିନ୍ତୁ ଆପଣ ଯଦି ବୁଦ୍ଧିମାନ ବ୍ୟକ୍ତି ହେଇଥିବେ, ତାହେଲେ ଝଗଡ଼ାରେ ନ ପଡ଼ିକି ଆପଣ ସେଠୁ ଚୁପ୍ ରହିକି ଓହରି ଯାଆନ୍ତୁ। ଆପଣଙ୍କ ପାଇଁ ପରାମର୍ଶ ବି ଅଛି। ଦୁଃଖ ଅଛି, ସୁଖ ଅଛି, ଯେହେତୁ ସବୁ କଥାର ସମାଧାନ ବି ଅଛି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ ଆଜି କିଛି ଶୁଭ ସୂଚନା ନାହିଁ, ବରଂ କ୍ଷତିର ସୂଚନା ବି ମିଳୁଛି। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କ ଘର ପରିବାର ଦାମ୍ପତ୍ୟ ଜୀବନ ଲଭ୍ ରିଲେସନ୍ ଆଜି ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। ହସ ଖୁସିରେ ଆଜି ସମୟ କାଟିବେ।
ମନ ଦିଆନିଆ ଅବସ୍ଥା, ଯେମିତି ଆପଣ ଆପଣଙ୍କର ପାର୍ଟନର ମନ କଥା ବୁଝିପାରିବେ, ପାର୍ଟନର ଆପଣଙ୍କ କଥା ବୁଝିପାରିବ, ଏମିତି କିଛି ଆପଣଙ୍କର ପରିସ୍ଥିତି ରହିପାରେ। ଜଣେ ଜଣକୁ ବୁଝିପାରୁଥିବ, ଏମିତି ଅବସ୍ଥା ଆଜି ଆପଣଙ୍କ ସାଙ୍ଗରେ ହେଇପାରେ। ଛାତ୍ରଛାତ୍ରୀମାନେ ମଧ୍ୟମ ଧରଣର ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଦିନଟି ସୁଖ ଦୁଃଖ ମିଶ୍ରିତ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ଗୋଟେ କିଛି ଶିକ୍ଷା ମିଳିପାରେ, ଯେଉଁଥିରେ କି ଆପଣଙ୍କ ଜୀବନର ଗୋଟେ ବଡ଼ ଭୁଲର ସମାଧାନ ହେଇପାରେ। ହୁଏତ ଆପଣ କିଛି ଭୁଲ ବୁଝାମଣାର ଶିକାର ହେଇଥିଲେ, ସେଇଟା ଏବେ ଆପଣଙ୍କୁ ସୁଧାର ଆଣିବାକୁ ପଡ଼ିପାରେ କିମ୍ବା ଆପଣ ସେଥିରୁ ମୁକୁଳି ପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ସ୍ୱପ୍ନ ଦେଖିବେ, ବଡ଼ ବଡ଼ ଆଶା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ଦିନଟି ମିଶ୍ରିତ ଫଳଦାୟକ ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି, ଆପଣ ଆଜି ଅନ୍ୟମାନଙ୍କର ପଥ ପ୍ରଦର୍ଶକ ଭଳି କାମ କରିବେ। ଆପଣଙ୍କର ଉପଲବ୍ଧି ଆପଣ କାହାକୁ ପରାମର୍ଶ ଦେବାରେ ସାହାଯ୍ୟ କରିପାରେ। ତା ଛଡ଼ା ଆପଣ ଆଜି ଏକୁଟିଆ ରହିବାକୁ ଭଲ ପାଇବେ, ନିରୋଳା ରହିବେ, ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ସେମିତି କିଛି ପ୍ରଭାବଶାଳୀ ରହିବ ନାହିଁ କିମ୍ବା ପ୍ରଭାବ କିଛି ଲଭ୍ ରିଲେସନରେ ଆଜି ପଡ଼ିବ ନାହିଁ। ଛାତ୍ରଛାତ୍ରୀମାନେ ନିରୋଳାରେ ରହିକି ପାଠ ପଢ଼ାପଢ଼ି କରିବା ପାଇଁ ଭଲ ପାଇବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଚିନ୍ତିତ ରହିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କର ସ୍ୱପ୍ନ ଯେମିତି ସଫଳ ହେଇଛି, ସାକାର ହେଇଛି, ଆପଣ ସେଇଭଳି ଖୁସି ରହିବେ ଯେ ଈଶ୍ୱର ଯାହା କରନ୍ତି ଭଲ କରନ୍ତି, ଆଉ ମୋ ପାଇଁ ଯାହା କରିଛନ୍ତି ସବୁ ମଙ୍ଗଳମୟ ଅଛି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ, ସନ୍ତୁଷ୍ଟି ଭାବନା ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଖୁସି ହେବେ, ଯେତିକି ଅଛି ମୋର ଠିକ୍ ଅଛି, ଏମିତି ଗୋଟେ ଭାବନା ଆପଣଙ୍କର ରହିବ। ଯେହେତୁ ଅଳ୍ପକେ ଖୁସି ଯିଏ ହେଉଥାଏ, ସେ ସବୁବେଳେ ଖୁସି ରହେ, ସେମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ରହିପାରେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜର ପରିସ୍ଥିତି ପରିବେଶକୁ ଖାପ ଖୁଆଇ ଚଳାଇବା ପାଇଁ ପ୍ରୟାସ ଜାରି ରଖିବେ। କାହାରି ମନରେ ଦୁଃଖ ଦେଖିବାକୁ ପସନ୍ଦ କରିବେନି। ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଆପଣ ଯାହା କରିବା କଥା ଆପଣ କରିବେ ଆଉ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ। ସେଥିପାଇଁ ଆପଣ ନିଜକୁ ନିଜେ ଗର୍ବିତ ଅନୁଭବ କରିବେ। ଆତ୍ମସନ୍ତୋଷ ଆପଣଙ୍କର ରହିବ ଯେ ମୁଁ ସଫଳ ହେଇଛି କିଛି ଭଲ କରିବାକୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନେ ସୁରୁଖୁରୁରେ ବ୍ୟବସାୟ ଚଳାଇବେ। ଦିନଟି ବହୁତ ବଢ଼ିଆ ଯିବ। ମକର ରାଶି। ମକର ରାଶି, ଆପଣ ଆଜି ଜୋର ଜବରଦସ୍ତ କୌଣସି କାମକୁ କରିବା ପାଇଁ ଚେଷ୍ଟା କରିବେ। ସମସ୍ତେ ମନା କଲା ପରେ ବି ଆପଣ ନିଜେ ବାଧ୍ୟ ହେଇକି କରିବାକୁ ପଡ଼ିବ କିମ୍ବା ଆପଣଙ୍କର ଆବଶ୍ୟକ କରିବାକୁ ପଡ଼ିବ କିମ୍ବା ଆପଣଙ୍କର ଜିଦ୍ରେ ଆପଣ କରିବେ। ଏମିତି ଗୋଟେ କିଛି ହେଇପାରେ ଯେ ନ କରିବା କାମ ଆପଣ କରିବାକୁ ଚେଷ୍ଟା କରିବେ, କାହାର ସପୋର୍ଟ ମିଳୁ କିମ୍ବା ନ ମିଳୁ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବଢ଼ିଆ ସେ ବ୍ୟବସାୟ ଚଳାଇବେ। କିନ୍ତୁ ଆପଣଙ୍କର ଏଇ ଯେଉଁ ଜିଦଖୋର ସ୍ୱଭାବରୁ ଆପଣ ଯଦି ଓହରିକି ରୁହନ୍ତି, ତାହେଲେ କିଛି ଅଂଶରେ ଆପଣଙ୍କୁ ସୁଫଳ ମିଳିପାରେ। ଜିଦ୍ଦିରେ ହେଉ ଯଦି ଆପଣଙ୍କୁ ସୁଫଳ ମିଳିଲା ତ ଭଲ କଥା, ଯଦି ନ ମିଳିଲା ଆପଣ ଆଉ ଟିକେ ଜିଦଖୋର ହେଇଯିବେ, ନହେଲେ ଆପଣଙ୍କର ମନ ଭାଙ୍ଗିଯିବ। ଏମିତି ବି ଅବସ୍ଥା ହେଇପାରେ। ତେଣୁ ଯେଉଁଟା ଯେତିକି ହେଇପାରିବ ସେତିକି କରିବା ଆପଣଙ୍କ ପାଇଁ ଠିକ୍ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି କିଛି ଅପ୍ରୀତିକର ପରିସ୍ଥିତିରେ ଫସି ଯାଇପାରନ୍ତି କିମ୍ବା ଆପଣଙ୍କୁ ନିଜ ଲୋକଠାରୁ କିଛି ଏମିତି କଥା ଶୁଣିବାକୁ ପଡ଼ିପାରେ ଯେଉଁଟାକି ଆପଣଙ୍କୁ ବହୁତ ବାଧିବ। ତେଣୁ ଆପଣ ଟିକେ ସେଥିରୁ ଦୂରେଇକି ରୁହନ୍ତୁ। ଦୂରେଇକି ରୁହନ୍ତୁ ମାନେ ଆପଣ ଇଗ୍ନୋର କରନ୍ତୁ ଯଦି ସେମିତି କିଛି ଅସୁବିଧା ଆସେ।
ତା ଛଡ଼ା କିଛି ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟ ବି କିଛି ଖରାପ ରହିପାରେ, ମନ ବି ଟିକେ ଦୁଃଖ ରହିପାରେ। କିଛି ବ୍ୟକ୍ତିର କଥା ଆପଣଙ୍କୁ ବହୁତ ବାଧିବ, ଏଇଟା ବେଶୀ ବିଶେଷ କରିକି ଜଣାପଡ଼ୁଛି। ତେଣୁ ଆପଣ ସେଇଟାକୁ ଧରିକି ବସନ୍ତୁ ନାହିଁ। କାର୍ଡ଼ ଦ୍ୱାରା କୁହାଯାଉଛି ଯେ ଆପଣ ଯଦି ଚାହିଁବେ, ସେଇ ପରିସ୍ଥିତିରୁ ବି ଆପଣ କିଛି ଫାଇଦା ଉଠାଇ ପାରିବେ। ଯଦି ଆପଣ ବୁଦ୍ଧିରେ ବୁଦ୍ଧିମାନ ସହିତ କାମ କରନ୍ତି, ତାହେଲେ ସେଇ ପରିସ୍ଥିତିରୁ ଆପଣ କିଛି ଭଲ, ଆପଣଙ୍କ ପାଇଁ କିଛି ଫାଇଦା ଉଠାଇ ପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ଭଲ ରହିବନି। ଘର ପରିବାର ଯଦି ହୁଏ ତ ମଧ୍ୟମ ଧରଣର ରହିପାରେ, କିନ୍ତୁ ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଏତେଟା ଭଲ ରହିନପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ପାଇଁ କାର୍ଡ଼ କହୁଛି, ଆପଣ ନିରାଶ ମନରେ ଆପଣଙ୍କର ଆଶାର କିରଣ ଜାଗ୍ରତ ହେବ। ଛୋଟିଆ ସଫଳତା ହଉ ପଛେ, ଛୋଟିଆ କଥା ହଉ ପଛକେ, ଆପଣଙ୍କ ପାଇଁ ଗୋଟେ ଆଶାର କିରଣ ଜାଗ୍ରତ ହେବ, ଯେଉଁଥିପାଇଁ କି ଆପଣ ବହୁତ ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବା ପାଇଁ ବଡ଼ ବଡ଼ ସ୍ୱପ୍ନ ଦେଖିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବା ପାଇଁ ଯତ୍ନବାନ ରହିବେ।